ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଫଟୋକୁ ନେଇ ଅଶ୍ଳୀଳତା ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଛି ଏଆଇଡିଏସ୍ଓ। ଛାତ୍ରୀଙ୍କ ନ୍ୟାୟ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛି ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ। ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ରମାଦେବୀ ଛାତ୍ରୀମାନଙ୍କ ଫଟୋକୁ ଦୁର୍ବୃତ୍ତ ସୋସିଆଲ ମିଡିଆରେ ଅପଲୋଡ କରି ଦେହଜୀବୀ ଭାବେ ଚିତ୍ରଣ କରିଛି। ଏନେଇ ଛାତ୍ରୀମାନେ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ଆଉ IT ଆକ୍ଟରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ଯେଉଁ ଆରୋହୀ କ୍ରିଏସନ ସଂସ୍ଥା, ଯିଏକି ରମାଦେବୀ କଲେଜର ଛାତ୍ରୀମାନଙ୍କର ଫଟୋ ଉଠାଇ ତାଙ୍କୁ ବିଭିନ୍ନ ଅଶ୍ଳୀଳ ଇଙ୍ଗିତ ଦେଇ ତାଙ୍କର ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ଏଇଟାକୁ ବିରୋଧ କରିକି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମେ ଦାବି କରୁଛୁ ସେ କ୍ରିଏସନ ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହି ଅଶ୍ଳୀଳ ୱେବସାଇଟକୁ ରଦ୍ଦ କରାଯାଉ, ବାରମ୍ବାର ଏ ଘରୋଇ ସଂସ୍ଥାମାନଙ୍କୁ ଯେଉଁ ପ୍ରବେଶ କରାଯାଉଛି ବିଭିନ୍ନ କଲେଜରେ ତାକୁ ଏଇଟା ବନ୍ଦ କରାଯାଉ।
ଆମର ସଂଗଠନ ଅଲ୍ ଇଣ୍ଡିଆ ଡିଏସ୍ଓ, ଛାତ୍ର ସଂଗଠନ, ମହିଳା ସଂଗଠନ ଅଲ୍ ଇଣ୍ଡିଆ ଏମ୍ଏସ୍ଏସ୍ ତରଫରୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ଯେଉଁମାନେ ଅଛନ୍ତି, ବିଶେଷ କରି ଆରୋହୀ କ୍ରିଏସନ ମାମଲା ଯେଉଁଟା କରିଛି, ଏହି ଘଟଣା ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଆମେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦାବି କରୁଛୁ। ଛାତ୍ରୀ ମହିଳାମାନଙ୍କ ସୁରକ୍ଷା ମୁଖ୍ୟତଃ ଆମେ ଦାବି କରୁଛୁ।